କୁମ୍ଭାରପଡ଼ା ଆଞ୍ଚଳିକ ମହିଳା ମହାସଂଘର ସପ୍ତମ ବାର୍ଷିକ ଉତ୍ସବ ରାଣୀ ସତୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ପୌର ସଦସ୍ୟ ସୁଦର୍ଶନ ସାହୁ, କୁମ୍ଭାରପଡ଼ା ଆଞ୍ଚଳିକ ମହିଳା ମହାସଂଘର ସମ୍ପାଦିକା ମାମିନା ସିହ୍ନା, ବୈଷ୍ଣବୀ ଏଏଲଏଫ ଅପର୍ଣ୍ଣା ଗୋଛାୟତ, ପ୍ରତିଧ୍ୱନି ଏଏଲଏଫର ଜ୍ୟୋତ୍ସ୍ନାରାଣୀ ମହାନ୍ତି ଅତିଥି ଭାବେ ଯୋଗଦାନ କରିଥିଲେ। ଗୋଷ୍ଠୀ ପକ୍ଷରୁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଭିନ୍ନ କ୍ଷେତ୍ରରେ ସମାଜ ପ୍ରତି ନିଜ କର୍ତ୍ତବ୍ୟ ପାଳନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିବିଶେଷ ଶେଖ ହାବୁ, ଅଜଗର ଅଲ୍ଲୀ, ଦୟାନିଧି ବାରିକ, ହାଡ଼ିବନ୍ଧୁ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ନୀଳକଣ୍ଠ ସାହୁ, ଲକ୍ଷ୍ମୀଧର ପ୍ରଧାନ, ବେଣୁଧର ସାହୁ, ଗୋପୀନାଥ ତ୍ରିପାଠୀ, ନାରାୟଣ ଦକ୍ଷିଣରାୟ, ନିରଣ ସେଠୀ ଓ ରାମଚନ୍ଦ୍ର ପାତ୍ରଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯାଇଥିଲା। ପରିଚାଳନାରେ ସହଯୋଗ କରିଥିଲେ ବିକ୍ରମ ବରାଳ, ସଂଯୁକ୍ତା ସ୍ୱାଇଁ, ଶୁଭଲକ୍ଷ୍ମୀ ରାୟ, ପୂର୍ଣ୍ଣିମା ସାହୁ, ନମିତା ମିଶ୍ର, ଝୁନା ସିଂ ଓ ପୁଷ୍ପାଞ୍ଜଳି ମିଶ୍ର।